ହିସାବରେ କରାଯିବ। ଓଡ଼ିଆରେ ଏଇ ଦରଖାସ୍ତ ଦେଉଛୁ, ମେମୋରାଣ୍ଡମ୍ ଦେଉଛୁ ଯେ ଯେତେ ଶୀଘ୍ର ହେବ ରାଇରଙ୍ଗପୁର ଆପଣଙ୍କୁ ବାରିପଦା ସାଙ୍ଗେ ସାଙ୍ଗେ ରେଫର କରୁଛନ୍ତି କଟକ। ଗରିବ ଲୋକ ଅଫିସର ମାନେ ଆସୁଛୁ ଆପଣଙ୍କୁ ଦେଖା କରିବାକୁ। ଆଉ ସବ୍ କଲେକ୍ଟର ସାଙ୍ଗେ ମୁଁ କଥା ହେଇଛି ଆଉ ମୁଁ ଭାବୁଛି ଆପଣ ତାପରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ, ନଚେତ ଆଗାମୀ ଦିନରେ ଭଞ୍ଜସେନା ତରଫରୁ ଆନ୍ଦୋଳନ ହେବ। ରାଇରଙ୍ଗପୁରର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ଏବଂ ଏହା ପାଇଁ କୌଣସି ନେତା କୌଣସି ପଦକ୍ଷେପ ନେଉନାହାନ୍ତି ବା ଆଗାମୀ ଦିନ ଗୁଡ଼ିକରେ ଆମେ ଦେଖିଛୁ ଯେ କୌଣସି ନେତାମାନେ କୌଣସି ପଦକ୍ଷେପ ନେବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି। ତେଣୁ ଭଞ୍ଜସେନା ତରଫରୁ ଆଜି ଦାବିପତ୍ର ଦିଆହେଇଛି ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ସମସ୍ତଙ୍କୁ ପ୍ରମିସ୍ କରିଥିଲେ ଯେ ଯେତେବେଳେ ବାରିପଦାରେ ମେଡ଼ିକାଲ କଲେଜ ହେବ, ତାପରେ ପରେ ରାଇରଙ୍ଗପୁରରେ ଯେଉଁ ହସ୍ପିଟାଲ ହେବ ତାକୁ ବୃହତ ହସ୍ପିଟାଲ କରାଯିବ ଏଇ ଜିଲ୍ଲାର, ସେଠାରେ ସବୁ ରକମ ଫ୍ୟାସିଲିଟି ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଉପରେ ଧ୍ୟାନ ଦେଇନାହାନ୍ତି। ଏଠି ଡାକ୍ତର ମଧ୍ୟ ନାହାନ୍ତି, ଏଠି କୌଣସି ତାଙ୍କ କର୍ମଚାରୀ ବି ବହୁତ ଜାଗାରେ ଭ୍ୟାକେଣ୍ଟ ପଡ଼ିଛି ଏବଂ ତା ସାଙ୍ଗରେ ଏଠି ନା ଭଲ ଭାବରେ ଓଟି, ଭଲ ଓଟି ଅଛି, ନା MRI ଅଛି, ନା କୌଣସି ଟେକ୍ନିକାଲ ସୁବିଧା ଅଛି। ଯେଉଁ କୌଣସି ଅବସ୍ଥା ଏଠି ହେଲେ ଯେଉଁ ଆଦିବାସୀ ଲୋକ ଏଠାରେ ଆସୁଛନ୍ତି ଏ ଆଦିବାସୀ ବହୁଳ ଜିଲ୍ଲାରେ, ତାଙ୍କୁ ଇମିଡ଼ିଏଟଲି ଫରୱାର୍ଡ଼ କରାହେଉଛି ବାରିପଦା ମେଡ଼ିକାଲ କଲେଜକୁ ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ସେମାନେ କଟକ ଫରୱାର୍ଡ଼ କରୁଛନ୍ତି। ଏବଂ ତାହା କେବଳ ରାଇରଙ୍ଗପୁର ହସ୍ପିଟାଲ କଥା ନୁହେଁ, ଆମ ରାଇରଙ୍ଗପୁର ଉପଖଣ୍ଡରେ ଯେତିକି PHC ଅଛି ତା ଅବସ୍ଥା ସବୁ ସେଇଭଳିଆ ଭାବରେ ଆମେ ଦେଖି ଆସୁଛୁ କିଭଳି ଭାବରେ ଅନ୍ୟ PHC CHରେ ଲୋକମାନେ ଆନ୍ଦୋଳନ କରୁଅଛନ୍ତି। ଏବଂ ଆମେ ଚାହୁଁଛୁ ଯେତେ ଜଲ୍ଦି ହେବ ସରକାର ଏସବୁ ପୂରଣ କରିବା ପାଇଁ ସବୁ ପଦପଦବୀ ଫୁଲ୍ କରନ୍ତୁ, ଫୁଲଫିଲ୍ କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଡାକ୍ତର ଯେଉଁଠି ନାହାନ୍ତି ଡାକ୍ତର ନିଯୁକ୍ତି ଦିଅନ୍ତୁ। ଏଠାରେ ଓଟି ସୁପର ସ୍ପେଶାଲିଟି ଷ୍ଟାଇଲର ଓଟିଟା ହେଉ ଏବଂ ତା ସଙ୍ଗେ ଯେଉଁ MRI ଆଉ ଯେଉଁ କୌଣସି ଯେଉଁ ଜିନିଷ ଗୁଡ଼ା ଦରକାର, ନିହାତି ଦରକାର ଟେକ୍ନିକାଲ ଜିନିଷ, ତାହା ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ଭଞ୍ଜସେନା ତୀବ୍ର ଆନ୍ଦୋଳନ କରିବ। ଯେଉଁଭଳି ଭାବରେ ଆଗାମୀ ଦିନରେ ଆନ୍ଦୋଳନ କରିଛି ମେଡ଼ିକାଲ କଲେଜ ପାଇଁ ଏବଂ ବ୍ରଡ଼ଗେଜ୍ ପାଇଁ, ୟୁନିଭର୍ସିଟି ପାଇଁ, ତାହା ରାଇରଙ୍ଗପୁର ପାଇଁ ମଧ୍ୟ କରିବ।
ମୁଁ ମୋହିତ କୁମାର ବିଷୋୟୀ, ସ୍ପୋକ୍ ପର୍ସନ୍ ଭଞ୍ଜ ସେନାର ବାମନଘାଟି ଉପଖଣ୍ଡ। ଦେଖନ୍ତୁ, ଆମେ ଆଜି ଏଇ ଆନ୍ଦୋଳନ ନେକ୍ସଟ ଆନ୍ଦୋଳନ କରିବୁ। ଆମର ଡାକ୍ତର କିଛି ନାହାନ୍ତି ଆମର ମେଡ଼ିକାଲରେ, ସେଇ ଦାବି ନେଇକି ଆମେ ଆସିଛୁ। ଆଦିବାସୀ ବହୁଳ ଅଞ୍ଚଳ, ଯିଏ ବି ଆସୁଛି ତାଙ୍କୁ ରେଫର କରାହେଉଛି ବାରିପଦା, ବାରିପଦାରୁ ଫେର କଟକ। ଏଇଭଳିଆ ଅବସ୍ଥାରେ ଆମେ 70 ବର୍ଷ ହେଲା ଭୋଗ କରି ଆସିଛୁ। ଆମର ମୌଳିକ ଅଧିକାର ମଧ୍ୟ ଆମକୁ ମିଳିନାହିଁ। ଆମେ ଚାହୁଁଛୁ ଯଥାଶୀଘ୍ର ଆମର ମୁଖ୍ୟମନ୍ତ୍ରୀ ଏଇସବୁ ଆମର ଡିମାଣ୍ଡ ଗୁଡ଼ା ପୂରଣ କରନ୍ତୁ। ତାହେଲେ ଆମେ ଆଗାମୀ ଭବିଷ୍ୟତରେ ଯଦି ପୂରଣ ନ ହେଉଛି ଆମେ ନେକ୍ସଟ ଆନ୍ଦୋଳନ କରିବୁ।